କଟକ ସହରରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ସହର ମଧ୍ୟରେ ଯାନବାହନର ସୁରକ୍ଷିତ ଚଳାଚଳ ଏବଂ ପାର୍କିଂ ପାଇଁ କିଛି ରାସ୍ତାକୁ ନୋ ପାର୍କିଂ ଜୋନ୍ ଘୋଷଣା କରାଯାଇଛି। ତେବେ ସହରାଞ୍ଚଳ ଆଇନ 2003ର ଧାରା 28 ଅନୁଯାୟୀ ଏହି ଘୋଷଣା କରାଯାଇଛି। ଏହି ନିର୍ଦ୍ଦେଶନାମାକୁ ଖିଲାପ କଲେ ଖିଲାପକାରୀଙ୍କୁ ମୋଟରଯାନ ଆଇନ 2019 ଧାରା 177 ଅନୁସାରେ 500 ଟଙ୍କା ଜରିମାନା ଏବଂ ଧାରା 127 ଅନୁସାରେ କ୍ରେନ୍ ବ୍ୟବହାର ହେଲେ ସେ ବାବଦୀୟ ଖର୍ଚ୍ଚ ଗାଡ଼ି ମାଲିକଙ୍କୁ ଦେବାକୁ ପଡ଼ିବ।
କମିଶନରେଟ୍ ପୋଲିସ ପକ୍ଷରୁ କଟକରେ ଦେଖିବାକୁ ମିଳିଛି କି କିଛି ସ୍ଥାନରେ ନୋ ପାର୍କିଂ ଜୋନ୍ ବ୍ୟବସ୍ଥା କରାଯାଇଛି। ଯେଉଁପରି ଭାବରେ କଟକରେ ବିଗତ ଦିନରେ ଆମେ ଦେଖିଛେ କି ବହୁ ସ୍ଥାନରେ ରାସ୍ତା ଉପରେ ଗାଡ଼ି ଗୁଡ଼ିକ ପାର୍କିଂ କରାଯାଇଥାଏ, ଯାହାଫଳରେ ଲୋକମାନଙ୍କର ଯିବା ଆସିବାରେ ସମସ୍ୟା ହୋଇଥାଏ ଏବଂ ଟ୍ରାଫିକରେ ମଧ୍ୟ ସମସ୍ୟା ହୋଇଥାଏ। ତେଣୁକରି ଆକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏକ ଏସ୍ଓପି ଜାରି କରାଯାଇଛି। ତ ବର୍ତ୍ତମାନ ଆମେ ଅଛୁ ମଧୁପାଟଣା ଛକ, ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ମଧୁପାଟଣା ଛକରୁ କଟକକୁ ସଂଯୋଗ କରୁଥାଏ, ସହର ଭିତରକୁ ସଂଯୋଗ କରୁଥାଏ। ଏପଟେ ଯଦି ଆମେ ଦେଖିବା ଭୁବନେଶ୍ୱରକୁ ମଧ୍ୟ ମଧୁପାଟଣା ସଂଯୋଗ କରୁଥାଏ। ତ ଏଇ ଯେଉଁ ଜାଗାରେ ମୋ ସହଯୋଗୀ ନୃସିଂହଙ୍କୁ କହିବି କିଛି ଚିତ୍ର ଦେଖାଇବେ। ଏଇ ଜାଗାର ଉଭୟ ପାର୍ଶ୍ୱରେ ନୋ ପାର୍କିଂ ଜୋନ୍ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ମୁଁ ଆପଣଙ୍କୁ ସବିଶେଷ ସୂଚନା ଦେବା ପାଇଁ ଚାହିଁବି, ମଧୁପାଟଣା ଛକରୁ ବାଦାମବାଡ଼ି ଛକର ରାସ୍ତାର ଉଭୟ ପାର୍ଶ୍ୱ, ଏପଟେ ଯଦି ଦେଖିବା ଓମ୍ପି ଛକରୁ ସିଆର୍ଆର୍ଆଇ ଥାନା ରାସ୍ତାର ଉଭୟ ପାର୍ଶ୍ୱ, ଓମ୍ପି ଛକରୁ କାଳିଆବୋଦା ଛକ, କାଳିଆବୋଦା ଛକରୁ ଓମ୍ପି ଛକ ଉଭୟ ପାର୍ଶ୍ୱର ଯେଉଁ ସର୍ଭିସ ରୋଡ ରହିଛି ସିଏ ମଧ୍ୟ ନୋ ପାର୍କିଂ ଜୋନ୍ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁପରି ଭାବରେ ଅଟୋ ଚାଳକ ଜଣକ ରାସ୍ତା ଉପରେ ପାର୍କିଂ ରଖିଛନ୍ତି, ଯେଉଁଥିପାଇଁ ଏଇ ଯେଉଁ ଟ୍ରାଫିକ୍ ସମସ୍ୟା ଉପୁଜିଥାଏ। ଲୋକମାନେ ଏଇ ଯେଉଁ ମଧୁପାଟଣା ଛକରୁ ଇଏ ବାଦାମବାଡ଼ିକୁ ସଂଯୋଗ କରୁଥାଏ, ଯେତେବେଳେ ଗାଡ଼ିଟି ଆସିଥାଏ ଏଇ ଜାଗାରେ ଯେତେବେଳେ ପାର୍କିଂ କରିଯାଇଥାଏ, ଯାହାଫଳରେ ଟ୍ରାଫିକ୍ ଜାମ୍ ହେଇଥାଏ, ଲୋକମାନଙ୍କର ଯିବା ଆସିବା ପାଇଁ ସମସ୍ୟା ଉପୁଜିଥାଏ। ଏପଟେ ଆପଣ ଦେଖନ୍ତୁ ଯେଉଁ ବସ୍ ଗୁଡ଼ିକ ଆସୁଛି ସିଏ ମଧ୍ୟ ଦେଖିବାକୁ ମିଳେ କି ବହୁତ ଦିନରେ ବସ୍ ଗୁଡ଼ିକ ମଧ୍ୟ ରାସ୍ତା ଉପରେ ପାର୍କିଂ କରିଦିଅନ୍ତି ଏବଂ ଯାହାଫଳରେ ରାସ୍ତା ସମ୍ପୂର୍ଣ୍ଣ ରୂପରେ ଜାମ୍ ହେଇଥାଏ। କିନ୍ତୁ ଇଏ ଯେଉଁ ଆସିଛି, ଏ ଯେଉଁ ଗାଇଡ଼ଲାଇନ୍ ଆସିଛି, ଯେଉଁ ଗାଇଡ଼ଲାଇନ୍ ଆଧାରରେ ତ ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଗୋଟେ ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ ଏବଂ ଲୋକମାନେ ଆରାମସେ ଯାତାୟାତ କରିପାରିବେ। କାରଣ ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଏହିଭଳି ଭାବରେ ଅନେକ ସ୍ଥାନ ଗୁଡ଼ିକୁ ନୋ ପାର୍କିଂ ଜୋନ୍, ଅର୍ଥାତ୍ କୌଣସି ପାର୍କିଂ ଆପଣ କରିପାରିବେ ନାହିଁ ରାସ୍ତା ଉପରେ, ତାର ମଧ୍ୟ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି। କୌଣସି ଲୋକ ଗାଡ଼ି ପାର୍କିଂ କରିପାରିବେ ନାହିଁ ଏବଂ ଯେଉଁପରି ଭାବରେ ସମସ୍ୟା ରହିଥାଏ, ଟ୍ରାଫିକ୍ କଟକଣା ଦେଖିବାକୁ ମିଳିଥାଏ, ତାକୁ ଆଖି ଆଗରେ ରଖି ଏଇଭଳି ବ୍ୟବସ୍ଥା କରାଯାଇଛି। କାରଣ କଟକ ହେଉଛି 52 ବଜାର 53 ଗଳିର ସହର, କଟକ ସହର ହଜାର ବର୍ଷର ସହର କଟକ ସହର। କିନ୍ତୁ ଯେତେବେଳେ ଅଟୋ ଗୁଡ଼ିକ ପାର୍କିଂ କରନ୍ତି, ରାସ୍ତା ମଝିରେ ପାର୍କିଂ କରନ୍ତି, ଯେତେବେଳେ ଯାତ୍ରୀଙ୍କୁ ଉଠାନ୍ତି, ସେ ସମୟରେ ମଧ୍ୟ ଏଇଭଳି ଦୁର୍ଘଟଣା ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁକରି ତାକୁ ଆଖି ଆଗରେ ଯଦି ଦେଖିବା, ଏ ପାର୍କିଂର ବ୍ୟବସ୍ଥା ଗୋଟେ ପ୍ରକାର କେଉଁଠି ନା କେଉଁଠି ଲୋକଙ୍କ ପାଇଁ ସୁବିଧା ହେଇପାରିବ। ଆଉ ଯଦି କହିବା ଯେଉଁମାନେ ପାର୍କିଂ କରୁଛନ୍ତି ମନମୋଟିଆ ହେଇକି ପାର୍କିଂ କରିବେ, ତାଙ୍କ ଉପରେ ମଧ୍ୟ ଜୋରିମାନା ପଡ଼ିବ ଏବଂ 500 ଟଙ୍କାର ଜୋରିମାନା ପଡ଼ିବ। ଏହା ସହିତ ଯେଉଁ କ୍ରେନ୍ଟି ଆସିବ ଗାଡ଼ି ଉଠେଇବା ପାଇଁ, ତାପରେ ମଧ୍ୟ କ୍ରେନ୍ ଖର୍ଚ୍ଚ ଗାଡ଼ି ମାଲିକଙ୍କୁ ଦେବାକୁ ପଡ଼ିବ। ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଯେଉଁ ବ୍ୟବସ୍ଥା ଗୋଟେ ସ୍ୱାଗତଯୋଗ୍ୟ ବୋଲି ସାଧାରଣ ଲୋକ ପ୍ରତିକ୍ରିୟା ଦେଇଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।